ରନ୍ ଅପ୍ ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ପାର୍ବଣର ପର୍ବ ଦଶହରା ଚାଲିଛି। ଚାଲନ୍ତୁ ସବୁ ମେଢ଼ ବୁଲିବା, ମୋ କ୍ଲବକୁ ବି ଯିବା। ଏଠି ଆମର ସମସ୍ତେ ମେମ୍ବର ମାନେ ବସିଛନ୍ତି, ହର୍ତ୍ତା କର୍ତ୍ତା ଦେବତା ଲୁନା ହୋଇ ବସିଛନ୍ତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଜୟ ମା ଦୁର୍ଗା।
ପାର୍ବଣର ପର୍ବ ଦଶହରା। ଦଶହରାରେ ଆଜି ମହାସପ୍ତମୀର ଦିନ। ମହାସପ୍ତମୀ ପୂଜା ବେଲଗଛ ମୂଳରେ ଚାଲିଛି। କାଲି ଘଟ ଆସି ବେଲବରଣୀ ହେଇଥିଲା ଷଷ୍ଠୀରେ। ଆକ୍ଟିଭ ମେମ୍ବର୍ସ। ଇଏ ଆମର ତୋରଣ, ମୋ ପେଣ୍ଡାଲ, ମିଲଣ ପଡ଼ିଆ ଦୁର୍ଗା ପୂଜା କମିଟି ସପ୍ତମୀର ଦିନ। ଇଏ ହେଉଛି ଭିତରଣ ତୋରଣ। ଆଉ ମା ଆବିର୍ଭାବ ହୋଇସାରିଛନ୍ତି ମା ସପ୍ତମୀରେ। ଦେଖନ୍ତୁ ମାଙ୍କର ରୂପ କେମିତି ଜ୍ୱଳନ୍ତ ଅବସ୍ଥାରେ ମା ଅଛନ୍ତି ମହିଷାସୁରକୁ ବଧ କରିବା ପାଇଁ।
ମେମ୍ବର କି ମୋ ସାଙ୍ଗ ଜିନୁ ସେଲ୍ଫି ପଏଣ୍ଟ ପାଇଁ କାର୍ଯ୍ୟରତ, ପୁରା କାମରେ ନାଗିଛନ୍ତି। ସେଲ୍ଫି ପିଣ୍ଟୁ ବି, ପିଣ୍ଟୁ ପାଣ୍ଡା ବି my friend, school friend. ରାତିରୁ ସେଲ୍ଫି ମାନେ କାଲିଠୁ ତ ଭିଡ଼ ଜମିଯିବ। ଆଜି ସପ୍ତମୀ ହେଲାଣି, ଆଜି ରାତିରୁ ବି ପୁରା ଯାହା ଲୋକ ଆସିବେ ସେଲ୍ଫି ପଏଣ୍ଟ ପାଇଁ ଚଲେଇଛନ୍ତି କାର୍ଯ୍ୟକ୍ରମ।
ଏଠି ଆଗରୁ ଏଇଠି ରୋଷେଇ ହେଉଥିଲା, କିନ୍ତୁ ଏଥର ଏଇ ଘର କାମ ପାଇଁ, ସ୍କୁଲ କାମ ପାଇଁ ଆମେ ସ୍କୁଲର ଆଗ ପଟେ ରୋଷେଇ କାର୍ଯ୍ୟକ୍ରମ ଚଲେଇଛୁ। ଇଏ କାଠ ବି ପଳେଇ ଆସିଛି ଆମର ଅନ୍ନଭୋଗ ପାଇଁ। ଫ୍ରଣ୍ଟରେ, ଏଟା ସ୍କୁଲର ଫ୍ରଣ୍ଟରେ ଦେଖନ୍ତୁ ରୋଷେଇ ଶାଳ ଏଥର ତିଆରି ହେଇଛି। ଇଏ ହେଲା ରୋଷେଇ ଘର। ସବୁ ଜିନିଷପତ୍ର ଚାଲି ଆସିଲାଣି, ରୋଷେଇ ସାମଗ୍ରୀ ସବୁ, ବୋଇତାଳୁ ଯାହା ହଉ, ପରିବା। ଏଠି ସବୁ କାର୍ଯ୍ୟକର୍ତ୍ତାମାନେ ଟିକେ ବିଶ୍ରାମ କରନ୍ତି। ସପ୍ତମୀର ପୂଜା ଆରମ୍ଭ ହୋଇସାରିଛି। ଦୁର୍ଗତି ନାଶିନୀ ମା ଦୁର୍ଗା। ଆଉ ୟାଠୁ ବେଷ୍ଟ ଖାଦ୍ୟ କେଉଁଠି ହେଇ ବି ପାରିବ। 7 ଦିନ ମୁଁ ଘରେ ନ ଖାଇକି କି ଆମ ସାଙ୍ଗମାନେ ଘରେ ନ ଖାଇକି ଏଇଠି ଅନ୍ନଭୋଗ ଖାଉ, ସକାଳେ, ରାତିରେ ଆଉ ଦ୍ୱିପହର ବେଷ୍ଟ ଖାଦ୍ୟ।
ଅନ୍ନଭୋଗ ପହଞ୍ଚି ସାରିଲାଣି ନା, ଟିକେ ମଣ୍ଟୁ ଭାଇ ସାଙ୍ଗରେ ବସିକି ଖାଇଦେବା। ତାପରେ ଖାଇସାରିଲା ପରେ ପୁଣି ଆଉଥରେ ଦେଖା ହେବ।
ଏଠି ଟିକେ ପୂଜାରୁ ଅବସର ନେଇ ଟିକେ ରେଷ୍ଟ ନେଇ ଫାଲୁଦା ଖାଉଛନ୍ତି ଆମର କର୍ମୀମାନେ, ମଳୟ ଆଉ ଭୁବନ ଭାଇ।
ଭାଗ ଅଛି, ମୁଁ ବି ଖାଇବି ଟିକେ ପରେ।
ମୁଁ ବି ଟିକେ ସେଠି ଫାଇଦା ମାରି ଦେଉଛି।
କରିସାରିଲେଣି। ଜିନୁ ବାବୁ ପୁରା ସେଲ୍ଫି ପଏଣ୍ଟ ଏବେ ତିଆରି କରିସାରିଲେଣି। ଦେଖନ୍ତୁ, ଆମେ ଫାଷ୍ଟ ଟିକେ ସେଲ୍ଫି ନେଇ ଭଲ କରିଛନ୍ତି ସେଲ୍ଫି ପଏଣ୍ଟ।
ସେଲ୍ଫି ପଏଣ୍ଟର କାମ ଚାଲିଛି।
ପାଖରୁ ଜଣା ପଡ଼ିବନି।
ସେଠି ଯେଉଁ ତିଆରି ହେଉଥିଲା, ଏଠି ଆଣିକି ଲଗେଇ ସାରିଲେଣି ଜିନୁ ବାବୁ। ଏଟା 5ଟା ବେଳେ ଟିକେ ଚାହା ଖଟି।
ସନ୍ଧ୍ୟା 5ଟା ବାଜିଲାଣି। ଏଠି କର୍ତ୍ତା ବାବୁ ଟିକେ ରେଷ୍ଟ ନେଇକି ଚା ବି ପିଉଛନ୍ତି, ତାଙ୍କ ସାଙ୍ଗରେ ଭୁବନ ଭାଇ ବି ସମସ୍ତେ। ଚା ଖଟି ଟିକେ ଚାଲିଛି ଆଉ।
ରାତ୍ରି ଭୋଜନ ସମୟ ସରି ଆସିଲାଣି।
ପୂଜାରେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ନିହାତି। ଏବେ ମୁଁ ଚାଲିଲି ଘରକୁ, ପୁଣି ଦେଖା ହେବ ଅଷ୍ଟମୀ ପୂଜାରେ କାଲି।
ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଦୁର୍ଗା ମା।